ଗୁଡ୍ ମର୍ଣ୍ଣିଂ ଜେଜେମା। ମା, good morning.
Very good morning Jessy.
ଆଉ ଚିକି ଭାଉଜ କୋଉଠି?
ଚିକି ଉପରେ ଅଛି।
ଯାହାର ଏ ଘରେ ଇଜ୍ଜତ ନାହିଁ, ତାକୁ ଏତେ ଇଜ୍ଜତ କାହିଁକି ମିଳୁଛି? ସିଏ କାହାର ସ୍ତ୍ରୀ କି ଭାଉଜ ହେଇପାରିବନି।
ସରି ଜେଜେମା।
ଏ ବ୍ୟାଗରେ କ'ଣ ଅଛି?
ଏଥିରେ।
କ'ଣ ଏଥିରେ ଏଥିରେ ହଉଛୁ? ମୁଁ ପଚାରୁଛି ପରା, ତା ଭିତରେ କ'ଣ ଅଛି?
ଡ୍ରେସ୍ ଚିକି ଭାଉଜଙ୍କର। ସାର୍ ମୋତେ କହିଥିଲେ ଆଣିବାକୁ, ସେଥିପାଇଁ ମୁଁ ନେଇକି ପଳେଇ ଆସିଲି।
ସେଟା ତାର ନୁହେଁ, ସେଗୁଡ଼ା ସବୁ ମୋର ଡ୍ରେସ୍, ଯୋଉଟା କି ସେ ସେଲ୍ଫିଶ ଚିକି ମୋଠୁ ଛଡ଼େଇ ନେଇଯାଇଛି। ସବୁବେଳେ ସେ ମୋ ସହିତ ଏମିତି ହିଁ କରି ଆସିଛି। ପିଲାଦିନେ ମୋଠୁ ମୋ ଖେଳନା ଛଡ଼େଇ ନେଇଯାଉଥିଲା, ଆଉ ମୋ ଡ୍ରେସ୍ ବି। ଆଉ ଏବେ ମୋ ରାମ ମୋ ଭଲ ପାଇବା ମୋଠୁ ଛଡ଼େଇ ନେଇଗଲା।
ମା, ମୁଁ ଆଉ ସିଆର ଦୁଃଖ ଦେଖିପାରୁନି। ସେ ଚିକି ତ ଆଗ ଏ ଘରକୁ ଆସିଲା, ଆଉ ଏବେ ତା ଜିନିଷ ସବୁ ଆସିଲାଣି। ମା, ମତେ ଲାଗୁଛି ସେ ଝିଅ ସାଙ୍ଗରେ ଯୋଡ଼ି ହେଇଥିବା ପ୍ରତ୍ୟେକଟି ଜିନିଷ ଏ ଘରେ ରହିବ। ସେ ଝିଅ ଆମ ଘରେ ଆଧିପତ୍ୟ ବିସ୍ତାର କରିବା ଆଗରୁ କିଛି ଗୋଟେ କରନ୍ତୁ ମା।
ମା, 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 କୁଆଡ଼େ ଯାଉଛନ୍ତି ଆପଣ? ମା, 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 ଆପଣ ଇଏ କ'ଣ କରୁଛନ୍ତି?
ଓହୋ ଅପା, ତମେ ଏମିତି କାହିଁକି ହଉଛ? ଚୁପଚାପ ଠିଆ ହେଇପାରୁନ? ମା ଯାହା ବି କରୁଛନ୍ତି କିଛି ଭାବିଚିନ୍ତି କରୁଛନ୍ତି, ବୁଝିଲ? ଚୁପ୍ ହେଇକି ଠିଆ ହୁଅ।
ମାଧବୀ।
ଆଜ୍ଞା ମା। ମା।
ଯାହା ତ ହେଇଛି ସବୁ ତୋରି ପାଇଁ ହେଇଛି, ତୋରି ପାଇଁ ସବୁ କିଛି ନଷ୍ଟ ହେଇଯାଇଛି। ନା ଏପଟେ ଗୋଟେ ପରିବାର ଖୁସି ଅଛନ୍ତି, ନା ସେପଟେ ବାବା। ଆଉ ବାବା ଆଜି ଯଦି ଜେଲରେ ଅଛନ୍ତି ନା, ସେଇଟା ବି ତୋରି ପାଇଁ। ଆରେ ଏଠି ମଣିଷ ତୋରି ପାଇଁ ଜଳି ଜଳି ମରୁଛି, ତୁ ଏଠି ଜିନିଷ ପାଇଁ କାନ୍ଦୁଛୁ, ପୁଣି ଗୋଟେ ଫଟୋ ପାଇଁ। ହଁ, ଭଗବାନଙ୍କୁ ଧନ୍ୟବାଦ ଦେ, ଏଠି ଖାଲି ଫଟୋ ଜଳୁଛି, ବାବା ଜଳୁନାହାନ୍ତି।
ତୁ ମତେ ଯାହା କହିଲେ ବି ମୁଁ ମାଇଣ୍ଡ କରିବିନି, ହେଲେ ବାବାଙ୍କ ବିଷୟରେ ଆଉ ପଦଟେ ବି ମୁଁ ଶୁଣିବିନି, ନହେଲେ ମୁଁ ତୋତେ ଛାଡ଼ିବିନି କହିଦଉଛି।
ତୋର ଏତେ ସାହସ, ତୁ ମୋ ନାତୁଣୀ ଉପରକୁ ହାତ ଉଠେଇଲୁ? ହଁ।
କୁଆଡ଼େ କୁଆଡ଼େ ଭିତରେ ପଶି ଆସୁଛ? ଏଠିକି ତମମାନଙ୍କୁ କିଏ ଡାକିଛି? ଓହୋ, ଏସବୁ ବନ୍ଦ କର କହୁଛି ପରା, ତମକୁ ଏଠିକି କିଏ ଡାକିଛି?
ସେମାନଙ୍କୁ ମୁଁ ଡାକିଛି।
ହେ ଦେବୀ ମା, ରତନ ଏଇ ସମୟରେ ମାର୍କେଟ ଯିବାର ଥିଲା। ସିଏ ଥିଲେ ମୁଁ ଟିକେ ସୁରକ୍ଷିତ ରହିଥାନ୍ତି। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଏଠି କୋଉ ମୁହୂର୍ତ୍ତରେ କ'ଣ ଘଟିବ? ହେ ଭଗବାନ, କୋଉ ମୁହୂର୍ତ୍ତରେ ବୋମା ବି ଫୁଟିପାରେ ଏଠି। ଇଏ ଆଜି ଆସିବାର ଥିଲା।
ତୁ ଠିକ ଅଛୁ ତ ମା? ବାପା। ଖୁସିରେ ରୁହ, ଭଗବାନ ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୌଭାଗ୍ୟବତୀ ଭବ। ମତେ ଲାଗୁଛି ବୋଧେ ମୋ ଆସିବାଟା କାହାକୁ ଖୁସି ଲାଗିଲାନି।
ଖବର ଦେଇକି ଆସିଥିଲେ ଭଲ ହେଇଥାନ୍ତା। ଏମିତି ଅଚାନକ ତମେ।
କାହିଁକି, ମୋ ଘରକୁ ଆସିବା ପାଇଁ କ'ଣ ମୋତେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ? କାମିନୀ, ପୁଅ ବୋହୂ ନାତି ନାତୁଣୀଙ୍କର ମୁହଁ ଦେଖି ସାରିଲା ପରେ ତମେ କ'ଣ ମୋ ସହିତ ସମ୍ପର୍କଟା ଭୁଲିଗଲ?
ନାଇଁ ନାଇଁ, ସେମିତି ତ କିଛି କଥା ନାହିଁ। ମାନେ ମୋ କହିବା କଥା ହେଲା, ଯଦି ତମେ ଆସୁଛ ବୋଲି ଆଗରୁ ଜଣେଇ ଦେଇଥାନ୍ତ, ତାହେଲେ ରାଜେନ୍ଦ୍ର ଯାଇକି ତମକୁ ନେଇ ଆସିଥାନ୍ତା।
କାମିନୀ, ତମେ ମୋ ନାତିର ବାହାଘର କଲ, ହେଲେ ମୋତେ ଟିକେ ବି ଜଣାଇଲନି। ଏତେ ବଡ଼ ଡିସିସନ୍ ତମେ ନେଇପାରିଲ କେମିତି?
ବାହାଘର? ହେ ବାହାଘର ବିଷୟରେ ତ ମୁଁ ନିଜେ ବି ଜାଣିନଥିଲି, ତାହେଲେ ତମକୁ କହିଥାନ୍ତି କ'ଣ? ଏମିତି ତ ରାମର ବାହାଘର ମୁଁ ଜାନକୀର ଝିଅ ସିଆ ସହିତ ଠିକ୍ କରିଥିଲି, ହେଲେ ଭଗବାନ ବୋଧେ ଏଇଆ ଚାହୁଁଥିଲେ, ସେଇଥିପାଇଁ ଏ ଝିଅକୁ ଏ ଘରକୁ ବୋହୂ କରି ପଠେଇଦେଲେ।
କ'ଣ ଏମିତି ଗୋଟେ ଝିଅ? ଆରେ କାମିନୀ, ଝିଅ ବାହା ହେଇସାରିଲା ପରେ ଘରର ବୋହୂ ହେଇଯାଏ। ଆରେ କାମିନୀ, ମୋ ନାତୁଣୀ ବୋହୂ କାହିଁ?
ଆପଣଙ୍କ ନାତୁଣୀ ବୋହୂ ଏଇଠି ଜେଜେବାପା।
ଭଗବାନ ତମ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ମୋ ନାତୁଣୀ ବୋହୂକୁ କାହାରି ନଜର ନ ଲାଗୁ। ଯଦି ମୋତେ ସେ କଲ୍ ଯାଇନଥାନ୍ତା, ତାହେଲେ ତ ମୁଁ କେବେ ବି ଜାଣିନଥାନ୍ତି ଆମ ଘରେ ଏତେ ବଡ଼ ଘଟଣା ଘଟିଛି ବୋଲି। ଆରେ ତମମାନେ ଏତେ ସାଇଲେଣ୍ଟ କ'ଣ ପାଇଁ? ଖୁସିର ଦିନରେ ସମସ୍ତେ ଖୁସିରେ ରହିବା କଥା, ତମମାନେ ମୁହଁ ଶୁଖେଇଛ କ'ଣ ପାଇଁ?
ସେ କଥା କ'ଣ କି ଜେଜେବାପା, ଯେବେଠୁ ଏ ବାହାଘର ହେଇଛି, ଏ ବାହାଘରରେ କେହି ବି ଖୁସି ନାହାନ୍ତି କି ଭାଇ ଭାଉଜଙ୍କୁ କେହି ବି ଆଶୀର୍ବାଦ ଦଉନାହାନ୍ତି। ବାହାଘର ପରେ ଘରକୁ ନୂଆ ବୋହୂ ଆସିଲେ ଯେମିତି ରୀତିନୀତିରେ ସବୁ ଶୁଭ କାମ ହୁଏ, ସେଇଟା ବି ହଉନି। ତାହେଲେ ତମେ କୁହ ଜେଜେବାପା, ବାହାଘରର ବିଧି ଆଉ ସେଲିବ୍ରେସନ ଯଦି ନ ହୁଏ ତାହେଲେ ସେଟା କ'ଣ ଭଲ ଲାଗିବ କି?
ହେଲେ ଏ ବିଧି ପୁଣି କ'ଣ ପାଇଁ ଦରକାର? ବାହାଘର ତ ସରିଯାଇଛି ନା?
ନା, ବାହାଘର ବିଧି ବିନା ଏ ବାହାଘର ଆଉ ଆଟିଚ୍ୟୁଡ୍ ବିନା ତୋ ଜେଜେମା। ମାନେ ମୋର କହିବାର କଥା ହେଉଛି ଏ ବାହାଘର ହେଉଛି ଅଧୁରା। ହଁ, ସେଲିବ୍ରେସନ ତ ନିଶ୍ଚୟ ହବ, ତା ସହିତ ପୂଜା ବିଧି ଯାହା ସବୁ ଅଛି ସେ ସବୁ ବି ହବ।
ହେଲେ ତମେ
ଆରେ ତମମାନେ ଏମିତି ଛିଡ଼ା ହେଇଛ କ'ଣ? ମୋ ନାତି ଆଉ ନାତୁଣୀ ବୋହୂର ନଜର ଉତାର, ନାଚ କର, ଗୀତ ଗାଅ, ଏନ୍ଜୟ କର, ଯାଅ।
ବାବୁଜୀ, ଆମେ ତମ ଘରକୁ ଆସିକି ଯେତେ ଖରାପ ନଜର ସାଙ୍ଗରେ ନେଇକି ଯାଉଛୁ। ଏବେ ଆମକୁ ଆମ ପାଉଣା ଦିଅ।
ଆରେ ମିଳିବ ମିଳିବ, ତମେ ଜମାରୁ ବ୍ୟସ୍ତ ହୁଅନି।
କିନ୍ତୁ ଡେରି ତ ହେଇଗଲା ନା, ଆଗରୁ ତ ଆମ ଘରକୁ ନଜର ଲାଗି ସାରିଛି।
ସେ ନଜରକୁ ହଟାଇବା ମୋର କାମ କାମିନୀ, ତମେ ବ୍ୟସ୍ତ ହୁଅନି। ଏବେ ମୁଁ ଆସିଗଲାଣି, ସବୁ କିଛି ଠିକ୍ ହେଇଯିବ। ଏବେ ଏମାନଙ୍କୁ ପଇସା ଦିଅ, ସେମାନେ ଯାଆନ୍ତୁ।
ରାଜେନ୍ଦ୍ର।
ହଁ ମା।
ଆଣ୍ଟି, ଇଏ ତ ଆଇଙ୍କୁ ବି ଗାଳି କରୁଛନ୍ତି। ଏବେ ଆମର କ'ଣ ହବ? ହଁ।
ସିଆ, ପାଟି ନ କରି ଚୁପଚାପ ଠିଆ ହ। ଏବେ ତ ଖାଲି ମାଙ୍କ ଉପରେ ଗାଳି ହେଇଛି। ତୁ ଯଦି ଏଠି କିଛି କହିବୁ ନା, ତାହେଲେ ବାପା ତତେ ସିଧା ପିଟି ପକେଇବେ।
ଦୁଧ ନାଉ ପୁତ ଫଲ, ସୁଖ ଶାନ୍ତିରେ ଘର ସଂସାର କର। ଜହ୍ନ ଆଉ ତାରା ପରି ସବୁବେଳେ ସାଙ୍ଗରେ ରୁହ। ବହୁତ ଜଲ୍ଦି ନାତି ଅବା ନାତୁଣୀ ଦେଇ ବଡ଼ମାନଙ୍କୁ ମନ ଖୁସି କରାଅ।